ଆଉ କାହାକୁ ଡାକିବୁ ଲୋ?
ପାଣିରେ ମାଛ ମଲେ ମଣିଷ ହସେ, କିନ୍ତୁ ଏଠି ମାଛ ମରିଛି ବୋଲି ଲୁହ ଝରୁଛି। 20 ବର୍ଷର ସମ୍ପର୍କ ତୁଟିଛି। କିଏ କାନ୍ଥକୁ ଆଉଜି ଲୁହ ଝରାଉଛି ତ ଆଉ କିଏ ପାଣି ଟବ୍ରେ ମୁହଁ ମାଡ଼ି କଇଁ କଇଁ ହେଉଛି। ବାହୁନି ହେଉଛନ୍ତି ସମସ୍ତେ। ପୀରା ମରିଛି ବୋଲି ପୁରା ପରିବାର ଆଜି ସ୍ତବ୍ଧ। ଦୃଶ୍ୟ ହେଉଛି ବାଲେଶ୍ୱର ସହର ମଧ୍ୟରେ ଥିବା ସଞ୍ଜୟ ଦାସଙ୍କ ଛାତ ଉପରର। ଦୀର୍ଘ 20 ବର୍ଷ ତଳେ ସଞ୍ଜୟ ବାବୁ ଜାମସେଦପୁରରୁ ଜାଏଣ୍ଟ ଗୁରାମି ନାମକ ଏହି ଭିନ୍ନ ପ୍ରଜାତିର ମାଛକୁ ଘରକୁ ଆଣିଥିଲେ। 2 ଇଞ୍ଚର ମାଛ ଛୁଆ ବଢ଼ି ବଢ଼ି 4 ଫୁଟିଆ ହୋଇଯାଇଥିଲା। ଛୋଟ କୁଣ୍ଡରୁ ବଡ଼ ଟବ୍ ପର୍ଯ୍ୟନ୍ତ ତା ଜୀବନଯାତ୍ରା ଅବ୍ୟାହତ ରହିଥିଲା। ହେଲେ ଏବେଠୁ ସେ ଆଉ ପାଣିରେ ପଶି ଚଙ୍ଗ ଚଙ୍ଗ ହେବନି କି କାବୁର କାବୁର କରି ପାଣି ପିଇବନି। ଶ୍ରଦ୍ଧାର ପୀରା ବୋଲି ନାଁ ପାଇଥିବା ମାଛଟା ଆଜି ମରିଯାଇଛି। ପଶୁ ହେଉ କି ମଣିଷ, ହୃଦୟର ଭାବପ୍ରବଣତା ସବୁବେଳେ ଈଶ୍ୱରୀୟ। ତାହା ଏହି ଦାସ ପରିବାରର ଚିତ୍ର ଦେଖି ଅନୁଭବ କରିହେଉଛି। ଦୀର୍ଘ 20 ବର୍ଷ 4 ମାସର ସମ୍ପର୍କ ତୁଟିବା ପରେ ପୀରାର ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା ଚାଲିଛି। ମୃତ୍ୟୁ ପରେ ତାକୁ ଅପାଙ୍କ୍ତେୟ ଭାବେ ଫିଙ୍ଗି ନ ଦେଇ ତା ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବାକୁ ବ୍ୟବସ୍ଥା ହେଉଛି। ମାଛଟାକୁ ବେଶୀ ଭଲ ପାଉଥିବା କୁନି ପୁଅଟି ଲୁଣ ଆଣିଛି। ଟ୍ରେରେ ମାଟି ଆଉ ମାଟି ଉପରେ ପୀରା ଆନନ୍ଦରେ ଶେଷ ନିଦ୍ରାରେ ଶୋଇଛି। ପାଣି ନୁହେଁ, ଆଜିଠୁ ସେ ମାଟିକୁ ଆପଣାର କରିବ। ତା ଉପରେ ଲୁଣ ପକାଇ ଦେଉଛନ୍ତି ସଞ୍ଜୟ, ଆଉ ତାପରେ ମାଟି ଉଗାଡ଼ି ଗୋଲାପ ଗଛଟିଏ ପୋତି ଦେଉଛନ୍ତି।
ସେ ମାଛଟିର ନାଁ ଆମେ ଦେଇଥିଲୁ ପୀରା, ଯିଏକି ଆମ ପରିବାରର ଗୋଟେ ସଦସ୍ୟ ପରି ରହିଥିଲା। ଏବେ ବି ମୋ ମନ ଭିତରେ କହିଲା ବେଳକୁ ମନ ଦୁଃଖ ହେଇଯାଉଛି। ଆଉ ତାକୁ ମୁଁ ଆଣିଥିଲି ଜାମସେଦପୁରରେ ଯେତେବେଳେ ଜବ୍ କରୁଥିଲି ସେତେବେଳଠୁ ଆଣିଥିଲି। ମାତ୍ର 2 ଇଞ୍ଚ 2.5 ଇଞ୍ଚର ହେଇଥିଲା। ସେ ମୋ ପାଖରେ ଦୀର୍ଘ 20 ବର୍ଷ 3-4 ମାସ ରହିଛି। ଆଉ ହଠାତ୍ ତା ଶରୀର ଅସୁସ୍ଥ ହେଲା, ସେ ଡେଥ୍ କରିଗଲା। ଭାବ ବିବେକ ହେବାର କାରଣ ସିଏ ଆମ ସହିତ ଓତପ୍ରୋତ ଜଡ଼ିତ। ଆମ ଘରେ ପିଠାଟେ ହେଲେ ବି ସେ ଖାଏ, ବୁଟ ମୁଗ ମୁଁ ଖାଇଲେ ମଧ୍ୟ ସେ ଖାଏ। ଡାକିବୁ ଯଦି କାଚ ଭିତରେ ସେ ଆସିଯିବ, ଖାଇବ। ମୋ ଛୁଆ ସହିତ ସେ ବଢ଼ିଛି। ମୋ ଛୁଆ ଆଜିକୁ 13 ବର୍ଷର ହେଇତ ଗଲାଣି, ମୋ ଛୁଆ ସହିତ ବି ସେ 13 ବର୍ଷ ଜୀବନଯାପନ କରିଛି। ତେଣୁ ମୋ ଆଗରୁ ମୋ ବାପା ନାହାନ୍ତି, କିନ୍ତୁ ମୋ ବାପାଙ୍କ ସହିତ ବି ସେ ଜୀବନଯାପନ କରିଛି। ଆମର ତେଣୁକରି ପୁରା ପରିବାରର ଗୋଟେ ସଦସ୍ୟ ପରି ସେ ଥିଲା। ହଠାତ୍ ଯେତେବେଳେ ତା ଜୀବନଟା ଚାଲିଯାଇଛି, ମୁଁ ତ ଆଉ ବାହାରେ ତାକୁ ଆଉ ରଖିପାରିଲୁନି। ଗୋଟେ ବଡ଼ ଟ୍ରେଟା ଆଣି ତାକୁ ମାଟି ଦେଇକି ଆମରି ଘର ଉପରେ ହିଁ ସେ ଯେଉଁଠି ଥିଲା ସେ ଘର ଉପରେ ହିଁ ରହିଛି। ତା ପାଖରେ ଗୋଟେ ଗୋଲାପ ଗଛ ଲଗେଇ ଦେଇଛୁ।
ପୀରା ଚାଲିଯାଇଛି ସତ, ହେଲେ ଏ ଗୋଲାପ ଗଛରେ ଫୁଲ କଢ଼ ଧରିଲେ ପୀରା ପୁଣି ମନେ ପଡ଼ିବ। ହୃଦୟର ଜଳପଥରେ ସେ ପୁଣି ହସିବ। ସତରେ ତମାମ ସୁଖ ଆଉ ଦୁଃଖ ମଣିଷ ଜୀବନକୁ ନିତି ସନ୍ତୁଳୁଥିଲେ ବି ଏ ଇମୋସନ୍ ଟିକକ ହିଁ କୁହେ ମଣିଷ ଭିତରେ ମଣିଷ ବଞ୍ଚିଛି କେବଳ ଏଇ ଭଲ ପାଇବା ପାଇଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।